କେତେ କାଣା କହିବି?
କେତେ?
350।
ଫେର୍ ଥରେ ତମକେ ମାନକେ ସ୍ୱାଗତ କରୁଛେଁ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ଆଜ୍ ଗୁଟେ ବଜାର ଦେଖମା, ଯେନ୍ଟା କି ବରଙ୍ଗାକଛା। ଇ ବରଙ୍ଗାକଛାଟା ଗୁଟେ ଗାଁ ଏ, ଇ ଗାଁ ନେ ଗୁଟେ ବଜାର ବସି, ହେନ୍ତା ଗୁଟେ ଭିଡିଓ ନେଇକରି ଆଇଛେଁ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ବେଶୀ ଡେରି ନି କରିକେ ମୁଇଁ ଯଦୁମଣି ଆରମ୍ଭ କରୁଛେଁ ଆଜିର ଭିଡିଓ ବରଙ୍ଗାକଛା ବଜାର ନୁ। ଚାଷୀ ମାନଙ୍କର ଲାଗି ଇ 2 ମାସଟା ବହୁତ ଜରୁରୀ ଦିନ ଥିସି। ଧାନ ମାନେ ହେଇ ବସିଥିସି ନ, ଧାନ କଟାକଟି ଆରମ୍ଭ କରିକିରା ନିଜ ନିଜ ଧାନ ମାନେ ସଖଲା ସୁଖଲି କରୁଥିସନ୍। ଦାମ ମାନେ କେନ୍ତା ଦଉଛ ଏଟା? 320। କମ୍ ବେଶୀ ହଉଛି କି? କେନୁ ଆଇଛ ତମେ? ହାଁ? ସକରା ପଇସା ଆଇଛ। ଇ ବଜାରେ ତ ଦାନୁ ଧରିକିରା ଆଉ ଫେର୍ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଚାଷୀ ମାନେ ଆନିଥିସନ୍ ଇ ବଜାର ନିକେ। ଇ ବଜାରଟା ଗୁଟେ ଗାଁ ବଜାର ଏ, ଯେନ୍ଟା କି ଗାଁ ଭିତରେ ବସି ହେନ୍ତା ଗୁଟେ ବଜାର ଏ।
भैया देखिएगा, ये दर्द बादशाह के लिए दवा, ये पुराना पुराना जना तो देखिए, ये चढ़ के देखिएगा, अच्छा अच्छा दर्द में काम आएगा, जिनका पुराना दर्द। देखिए, ये दर्द के लिए है गुणकारी।
ନିଜର ନିଜର ଧାନ ମାନେ ସକାଲୁ ଉଠିକିରା ସଖଲା ସୁଖଲି କରିକିରା ଠିକ୍ 2:30-3 ବଜେନୁ ବାହାରିସନ୍ ବଜାର ନିକେ, ଯେନ୍ଟା କି ନିଜେ ନିଜେ ଚାଷ କରିଥିସନ୍ ନିଜ ନିଜର ଶାଗ ସବଜି ମାନେ ଇ ବଜାର ନିକେ ଆନିକିରା ବିକବାର୍ ଲାଗି।
କେତେ ନେବ?
ପିଆଜ ମାନେ କେତେ? ପିଆଜ ମାନେ?
चमड़े के अंदर में दाद खाज है, चमड़े के अंदर में खुजली।
କେତେ ଲେଖା ପଡୁଛେ ପାଟା?
तो सोचिए मत भैया।
ପାଏକେ କେତେ ପଡୁଛେ?
मात्र आधा दवा को लगाना है।
400 ଟଙ୍କା ପଡ଼ବା। ଦେଶୀ କି ହାଇବ୍ରିଡ୍?
लगाइएगा, आधा।
ହାଇବ୍ରିଡ୍। ବଜାର ଭିତରେ ବଜାର, ଗାଁ ବଜାର, ବରଙ୍ଗାକଛା ବଜାର। ଇ ବଜାରରେ ବହୁତଟେ ଚାଷୀ ଅଛନ୍, ଯେନ୍ଟା କି ନିଜେ ନିଜେ ଚାଷ କରିକିରା ଇ ବଜାର ନିକେ ଆନିକିରା ବିକିଥିସନ୍। ଇନେ ତ ମଞ୍ଜି ମିଲବାର ସଙ୍ଗେ ସଙ୍ଗେ ମିଲବା ସାର୍ଟ ପ୍ୟାଣ୍ଟ। ତାନୁ ଇଆଡ଼େ ମାଛ ଅଛେ, ମାଛ ପଚରାମା ଇନେ କେନ୍ତା ରେଟ୍ କରିଛନ୍। ଦାଦା, ମାଛ କେନ୍ତା ଦଉଛ? ମାଛ କେତେ ଲେଖା ଦଉଛ? 200 ଲେଖା। କେନୁ ଆଇଛ ତମେ? କେନୁ ଆଇଛ?
ଜରଙ୍ଗଲେଇ। ଜରଙ୍ଗଲେଇ।
ଜରଙ୍ଗଲେଇ। ଦାଦା, ତମରଟା କେନ୍ତା ଦଉଛ? 200, 180 କି ନା 180? ଗଜା। ତମେ କେନୁ ଆଇଛ ଯେ?
ସାଜବାହାଲ।
ସାଜବାହାଲ। ଦାଦା, ମିର୍ଚା କେନ୍ତା ପଡୁଛେ?
ଅଲଗା ଅଲଗା ରେଟ୍ ଅଛି।
କେନ୍ତା ପଡୁଛେ ଏଇଟା?
ଏଇଟା 180ର ଅଛି, ଏଇଟା 180ର।
ମାନେ କିଲୋ?
ହଁ, 120 ବାଲା ବି ଅଛି, 160 ବାଲା ବି ଅଛି।
ଏଟା ମୁଢ଼ି ମାନେ କେନ୍ତା ପଡୁଛେ ଏଟା?
ମୁଢ଼ି ଏଇଟା 30 ଟଙ୍କା ଅଛି, ଅଧା କିଲୋ, ଏଇଟା ଅଛି 20 ଟଙ୍କା।
ମାନେ କିଲୋ ଦିନ ପିଇଛ କେନ୍ତା?
ହଁ।
ଦାଦା, ପିଆଜ କେନ୍ତା ଦଉଛ? ଆଲୁ? 20। ଏଇଟା ସୋୟାବିନ୍ କେନ୍ତା ଲେଖା ବାନ୍ଧିଛ ଏଟା? 20 ଟଙ୍କା ଲେଖା। ଏ ଲସୁନ ପା କେନ୍ତା ଦଉଛ ଏଟା? ପାଏ କି କାଣା? 20 ଲେଖା ପଡୁଛେ। 20। ତମେ କେନୁ ଆଇଛ ଯେ? କେନୁ ଆଇଛ ଗୋ? କେନୁ ଆଇଛ? ହଁ? କମରା।
जिनका पीठ में दर्द, जिनका कमर में दर्द, जिनका कमर घुटना में दर्द, जिनका कमर हड्डी में दर्द, जिनका कमर नस में दर्द, ये सब दर्द में दवा को लगा दीजिएगा, देखिएगा ये चढ़ के काम करेगा। आपका शरीर के अंदर में दर्द है ना, ये सरकार गाड़ी का पास आइएगा।
ଦାଦା, ବସ୍ତା ମାନେ କେନ୍ତା ଦଉଛ ଏଟା?
ବସ୍ତା ଜାନି ରେଟ୍ ଦାଦା ଦେଖ।
ହେ ସାଇଜର କେତେ ପଡୁଛେ ଏଟା? 450। ଯିଏ ତ ନି ଜାନି ସେ ଭାବୁଥିବା ଯେ ଏଡ଼େ ଏଡ଼େ ବସ୍ତା ମାନେ କାଣା କରସନ୍ ବୋଲିକିରା। ଏଥିକେ ଧାନ ଭରା ଯାଇସି, ଯେନ୍ଟା କି ଚାଷୀ ମାନେ ଧାନ ଏଥିକେ ଭରିଥିସନ୍। ଆଗେ ତ ପୁରୁକ ବାନ୍ଧୁଥିଲେ, ସେ ପୁରୁକ ତ ଏଖେନ୍ ନିନ, ଏନ୍ତା ବସ୍ତା ମାନକେ ଭରିକିରା ଧାନ ମାନେ ରଖସନ୍। ଇଆଡ଼େ ବି ଚପଲ ମାନେ ଆଇସି, ଯେନ୍ଟା କି କମ୍ ରେଟ୍ରେ ମିଲୁସି, 100, 150, 200 ହେନ୍ତା ପ୍ରକାର ଚପଲ ମାନେ ଏଠାନେ ମିଲୁସି। ଇଆଡ଼େ ବି ଦୁକାନ ମାନେ ଅଛେ, ଯେନ୍ଟା କି ଚପଲ ଦୁକାନ, ହୋଲସେଲିଂ ରେଟ୍ରେ ଏନେ ଚପଲ ମାନେ ବି ଦଉଥିସନ୍। ଇଟା ରାନୁ କେନ୍ତା ଦଉଛ ଇଟା? କେତେ ଲେଖା ଦଉଛ? ହେଁ? 50 ଟଙ୍କା ଲେଖା। ମୁଗଫଲି କେନ୍ତା ଦଉଛ ବାବା? କଞ୍ଚାଟା କି ଭାଜିଲାଟା? 20 ଟଙ୍କା କଠା। ଦିଅ ତ ଦିଅ, କଠେଇ ଦିଅ। ଆଡ଼େ କୁଲୁଥ ମାନେ କେନ୍ତା ଦଉଛ ବାବା? କୁଲୁଥ କେନ୍ତା ଦଉଛ, କୁଲୁଥ?
କିଲୋ 100 ଟଙ୍କା।
100 ଟଙ୍କା ଲେଖା। କେନୁ ଆଇଛ ତମେ? ହେଁ? ଜରଙ୍ଗଲେଇନୁ ଆଇଛ। ବାଦାମ ଜଗେଇଥିଲ କି ଘିନି ଆଇଛ? ଘିନିକିରି ଆଇଛ। ଧର, ପଇସା ଧର। ଧର, ଚିନିଟା କେତେ ଲେଖା ବାନ୍ଧିଛ?
20 ଟଙ୍କା। 20 ଟଙ୍କା। ଦାଲ କେନ୍ତା ପଡୁଛି ଏଟା ଅଧା କିଲୋ କେ?
40 ଟଙ୍କା।
40 ଟଙ୍କା ଲେଖା।
କିଲୋ 40।
ତମେ କେନ୍ ଆଇଛ? ତମେ କେନ୍ ଆଇଛ?
ଆମେ ତଲିମୁଣ୍ଡା।
ତଲିମୁଣ୍ଡା। ଏ ବଜାର କେତେ ବର୍ଷ ହେଲା ବସୁଛି ରେ?
ଏଇଟା 50 ବର୍ଷ।
50 ବର୍ଷ ହେଇଗଲାନ।
ଜୁହାର ଜୁହାର।
ବୋ, ଏଟା କାଣା ସରସୋ ଶାଗ କେଁ? କେତେ ଲେଖା ଦଉଛ ଏଟା?
ଦୁଇ ବିଡ଼ା କି 10 ଟଙ୍କା।
ଦୁଇ ବିଡ଼ା 10। ଏଇଟା ଭେଣ୍ଡି ସରେଇ ଦେଲନ କେଁ?
ହଁ।
କେନୁ ଆଇଛ ତମେ?
ରେଙ୍ଗାଲ ମାଲ ନୁ।
ଲେଙ୍ଗାରବେଡ଼ା।
ରେଙ୍ଗାଲ ମାଲ।
ଲେଙ୍ଗାର ମାଲ।
ହଁ।
କେନ୍ତି ଅଛି ନୁ?
ରଣଗା ପାଖେ।
କେତେ ଦୂର ଅଛି ନା?
8 କିଲୋମିଟର।
8 କିଲୋମିଟର ଅଛି। ଝୁନଗା କେନ୍ତା ଦଉଛ?
40 ଟଙ୍କା କେଜି।
40 ଟଙ୍କା ଲେଖା କିଲୋ।
ଏଇଟା 10 ଟଙ୍କା।
ଏ ଝୁରି କେନ୍ତା ମଡ଼େଇଛ ଗୋ? 20 ଟଙ୍କା ଲେଖା। ଆଲୁ କେନ୍ତା ଦଉଛ ଆଲୁ? 20। ଟମାଟର କେନ୍ତା ଦଉଛ?
30 ଟଙ୍କା ଆଜ୍ଞା, 30 ଟଙ୍କା, 30 ଟଙ୍କା।
ବାଇଗଣ, ବାଇଗଣ?
ବାଇଗଣ 40।
ଧନିଆ ବିଡ଼ା କେନ୍ତା ପଡୁଛେ?
ଧନିଆ ବିଡ଼ା 10।
10। କେନୁ ଆଇଛ ତମେ?
ପାଣ୍ଡେରପାଲି।
ପାଣ୍ଡେରପାଲି। କେତେ କହିଲ ଦାଦା ଏଟା?
30 ଟଙ୍କା, 30 ଟଙ୍କା ନିଅ, ବାଛ 30।
ଦିଅ, 2 କିଲୋ ଦିଅ ହେନ୍ତା ସେ।
ଟମାଟର 30, ବାଛ। ବାଛ 30 ଟଙ୍କା।
2 କିଲୋ ବା, 2 କିଲୋ।
40, ମିର୍ଚା, ମିର୍ଚା। ମିର୍ଚା ବାଇକେ 30, ମିର୍ଚା ବାଇକେ 30, ମିର୍ଚା ବାଇକେ 30।
2 କେଜି ନେବୁ କି କେଜେ ନେବୁ? କେଜେ ନେଇ ଯା ହେନ୍ତା ସେ।
ବାଇଗଣ ଅଧା ନେଇଯାଅ। ବାଇଗଣ ଅଧା ନେଇ ଦିଅ, ବାଇଗଣ ଅଧା।
ବାଇଗଣ କେତେ ଟଙ୍କା କହିଲ?
ବାଇଗଣ 40।
ଦିଅ, ଅଧା କିଲୋ ଦେଇଦିଅ, ଧର ପଇସା।
ଟମାଟର।
ଛୋଟ ଛୋଟ।
10 ଟଙ୍କାର ମର୍ଚି ଦେ।
ଛୋଟ ଛୋଟ ବା।
କଞ୍ଚା ମର୍ଚି ଛୋଟ।
30 ଟଙ୍କା, 30 ଟଙ୍କା। ଦେଖ, ହଉ ନେଇଯାଅ। ଦେଇଥିଲେ ପାଇ।
ବାଇଗଣ କେନ୍ତା ଦଉଛ ବଡ଼ି? 40 ଲେଖା। ଆରେ ଝୁରି କେନ୍ତା ଦଉଛ? 20। କେନୁ ଆଇଛ ତମେ? ମୁଡ଼ା ଗାଁନୁ। ଇ ବଜାରକେ ସବୁ ନିକେ ଆସ କି ଆଜ ନୁ ଆଇଛ?
ଦରବ ବାହାରିଲେ ସବୁଦିନ ଆସୁ।
ହେନ୍ତା ହେ?
ଆର୍ ଦରବ ନି ବାହାରିଲେ କାଁ କରିକେ?
ହଇ, ହଇ। ଦାଦା, ବାଇଗଣ କେନ୍ତା ଦଉଛ ବାଇଗଣ? 40 ଲେଖା। ଇ ମାଖନ ମାନେ କାଟିଛ ଯେ? 10 ଟଙ୍କା ପିସ୍। ଇ ବଜାର ନିକେ ତ 60, 70, 80 ବରଷ ହେଇଥିବା ବବା ବଡ଼ି ମାନେ ସାମାନ ମାନେ ଆନିଥିସନ୍ ବିକବା ଲାଗି। ଇ ବଜାରଟା 50 ବରଷ ହେଇଗଲାନ, ଇନେ ବସି ଆସୁଛେ ବରଙ୍ଗାକଛା ବଜାର। ଇଟା ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ବଜାର ହେ, ବରଙ୍ଗାକଛାର ବଜାର। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? କେତେ ଲେଖା? 30। ଭାଇ ଶାଗ କେନ୍ତା ଦଉଛ ଭାଇ ଶାଗ? 10 ଟଙ୍କା ଚାରି ବିଡ଼ା। ଏ ଭାଇ ଶାଗ ଖେଜା ମଡ଼େଇ ଦେଇଛ କାଏଁ? କେତେ ଲେଖା ମଡ଼େଇଛ ନା? କେତେ 10 10 କରିଛ କେଁ? କେନୁ ଆଇଛ ତମେ? ପଟୁଆବେଡ଼ା ନୁ ଆଇଛ। ବଡ଼ି, ତମେ କେନୁ ଆଇଛ? ଇଟା କେନ୍ତା ଦଉଛ ମୁଫୁଲି ମାନେ?
ଏଟା 10 ଟଙ୍କା।
ସିଝାଲା? ସିଝାଲାଟା କେନ୍ଟା?
ପବ୍ଲିକ ଛାଡୁଛନ୍ ଆଜ୍ଞା।
ଦାଦା, ତମେ କେନୁ ଆଇଛ?
ଆମେ ତଲିମୁଡ଼ା।
ତଲିମୁଡ଼ା ନୁ। ବଜାର ଭଲ ଲାଗୁଛେ?
ଭଲ ଲାଗୁଛେ, କାଁ।
ଆମର ଫେମସ ବଜାର
ଫେମସ ଜୁହାର ବଜାର ହେ।
ଇ ଜାଗାଟା ସୁନ୍ଦରଗଡ଼ ଗରିଆମାଲ ମଝିନେ ଗୁଟେ ଲେଫ୍ଟ ସାଇଡ୍ ଗୁଟେ ରାସ୍ତା ଅଛେ, ଯେନ୍ଟା କି କୁମ୍ଭାଲ ଛକ। କୁମ୍ଭାଲ ଛକ ନୁ 8 କିଲୋମିଟର ପଡ଼ିଯିବା ବଡ଼ଗାକଛା ବଜାର ନିକେ ଆସବା ଲାଗି। ସେ ବାଟେ କିରା 8 କିଲୋମିଟର ଦେଇକିରା ଯଦି ଆସୁଛ ବୋଲେ ବଡ଼ଗାକଛା ବଜାର କେ ପହଞ୍ଚି ପାରବ। ଲସୁନ ପା କେନ୍ତା ପଡୁଛେ?
30 ଟଙ୍କା।
ବାଇଗଣ, ବାଇଗଣ?
ବାଇଗଣ ବି କେଜି 30।
30। ଅଦା କେନ୍ତା ଦଉଛ ଗୋ ଅଦା? ପାଏକେ 30। ଆ ହେଣୁଆ ମାନେ ଏଟା କେନ୍ତା ଦେଇଛ? ଡବା? 50 ଆଉ 20। ଆଉଛେଁ, ଆଉଛେଁ, ରହ।
ପାତଲଘଣ୍ଟା କେନ୍ତା ଦଉଛ ଗୋ? 30। ଆର ଭାଜି ଶାଗ ଦିବଡ଼ା 10। କେନୁ ଆଇଛ ତମେ? ତମେ କେନୁ ଆଇଛ? ଇ ଗାଁର ବଳି। ତମେ କେନର? ଗାଁର। କେତେ ଲେଖା ଦଉଛ ଏଟା? 20 ଟଙ୍କା ଲେଖା। ଖୁବ୍ ପକେଇଥିଲ କି ଇଟା ନୂଆ ନୂଆ ବାହାରୁଛ? ନୂଆ ବାହାରୁଛେ। ତମେ କେନୁ ଆଇଛ ଯେ? ହେଁ, ସାହାଜ ବାହାରୁ ଆଇଛ। ଆର୍ ସରସୋ ଶାଗ ମାନେ କେନ୍ତା ଦଉଛ? ହେଁ, 10 ଟଙ୍କା ବିଡ଼ା। ଇଟା କୋବି କେତେ ଲେଖା ଦଉଛ ଗୋ? ଇଟା କେତେ ଲେଖା କିଲୋ? 80 ଟଙ୍କା। ବାଦାମ ଏଟା ଭାଇଲା ବାଦାମ ଆଜ୍ଞା? କଞ୍ଚାଟା କେନ୍ତା ଦଉଛ କଠା ଏଟା? 30। ଇଟା କାଁଟା ଗୋ ଇଟା?
ସରଲା ଗୁଣା।
କେନ୍ତା ଦଉଛ ଏଟା?
20 ଟଙ୍କା।
ଇ ସରଲା ଗୁଣାରେ କାଁ ଥିଟା ବନସି ଗୋ?
ଜଙ୍ଗଲ।
ହୟ ତ, କାଁ ପଟରେ?
ଜଙ୍ଗଲେ ଥିସି କଟା କଟା ବାଲା ଗଛ।
କଟା କଟା ବାଲା। କାଣା କସନ୍? ସରଲା ଗଛ କସନ୍ ଏଟାକେ। କେନୁ ଆଇଛ ତମେ? ତମେ କେନୁ ଆଇଛ ଗୋ?
ସାହାଜ ବାହାଲ।
ସାହାଜ ବାହାଲ ନୁ। ଇଟା ଗୁଆଁର ସେମି କେନ୍ତା ଦଉଛ?
120।
120। ପୁଟଲ?
ପୁଟଲ ବି 120।
120। ଦାଦା, ଟମାଟର କେନ୍ତା ଦଉଛ? କେନ୍ତା ଦଉଛ? ସରସୋ ଶାଗ କେନ୍ତା ବିଡ଼ା ମାନୁଛ ଏଟା? କୋବି କେନ୍ତା ଦଉଛ ଗୋ?
କୋବି 70।
70। ବାଇଗଣ ସରେଇଦେଲ କେଁ?
ବାଇଗଣ ସରିଗଲା।
କେନୁ ଆଇଛ ତମେ?
କୁଲଗାଁ।
କୁଲଗାଁନୁ। ବାଇଗଣ ଖୁବ୍ ଜଗେଇଥିଲ କେଁ?
ବାଇଗଣଟା ଆମର ନୁହେଁ, ତଲିମୁଡ଼ାରେ ବାଇଗଣ।
ଆଉ ଏଇଟା କୋବିଟା ତମର?
ହଁ, କୋବିଟା ଆମର।
ସରସୋ ତମେ ପକେଇଥିଲ କି ଘିନି ଆଇଛ? ପକେଇଥିଲ?
ହଁ।
କେନୁ ଆଇଛ ତମେ? ତମେ କେନ୍ ଗାଁନୁ? ସକରାପୋଷନୁ ଆଇଛ।
350 ଯେ 300 ଲେଖା ଦଉଛୁ।
300 ଲେଖା ଦଉଛ କା ଦାଦା?
ହଁ ବାବୁ।
କେନୁ ଆଇଛ?
ଆଇଛୁ କରମଡିନୁ।
କରମଡିନୁ ଆଇଛ। ଏଇଟା ପଇସା ମାନେ?
ପଇସା ବଦଲା ହଉଛେ, ଚିରା ମୋଟା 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 ଖେଲ ଖେଲ ଓକରା କିଆ ବାଟ କିଆ ହୁଡ଼ାର କିଆ ମୁସିଆ କୁଲିଆ କିଆ ପଠା ଦେବ ଗୋଟା ମିଲବା।
ହେନ୍ତା।
ଅଧାଟା ଦିଅ ଗୋଟାଟା ଦିଅ।
କେତେ ଲେଖା ଦଉଛ ଏଟା? ମାନେ
ଅଧା ଦାମରେ, ଅଧା ଦାମରେ।
ଅଧା ଦାମ ଏକ। 10 ଟଙ୍କା ଦେଲେ 5 ଟଙ୍କା ଦଉଛ।
5 ଟଙ୍କା ମିଲବା।
ମୂଲା ବେଣା କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା। ଇଟା ବଢ଼େଲ କେତେ ଲେଖା ଦଉଛ ବଢ଼େଲ? ହେଁ? 100 ଟଙ୍କା ଲେଖା।
ଠିକ୍ ଦିଶୁଛି ନେ?
ଆନ୍ଧ୍ରା ଆନ୍ଧ୍ରା।
ଇଟା ବନ୍ଧାକୋବି କେତେ ଲେଖା ଦଉଛ? ହେଁ? 40। ଆଉ ଏଇଟା ଶୁଖା ମର୍ଚି ମାନେ ବାନ୍ଧିଛ ଯେ? କେନୁ ଆଇଛ ତମେ? ସକରାପୋଷନୁ ଆଇଛ। ପାତଲଘଣ୍ଟା ଖୁବ୍ ଆଣିଥିଲ, ସରିଗଲା ନୁହେଁ? କେତେ ଲେଖା ଦଉଛ ଏଟା? ପାତଲଘଣ୍ଟା କେତେ ଲେଖା ଦେଲ? ପାତଲଘଣ୍ଟା 30 ଟଙ୍କା। ଦାଦା, ଟମାଟର କେନ୍ତା ଦଉଛ? 30। ସରସୋ ଶାଗ ପକେଇଥିଲ କାଁ ବାବା?
ହେଁ?
ସରସୋ ଶାଗ ପକେଇଥିଲ କାଁ?
ପକେଇଥିଲୁ।
ମୂଲା କେନ୍ତା ଦଉଛ ଏଟା?
10 ଟଙ୍କା।
10 ଟଙ୍କା ଲେଖା। କେନୁ ଆଇଛ ତମେ?
ସକରାପୋଷ।
ସକରାପୋଷନୁ ଆଇଛ। ଅଦା ମାନେ କେନ୍ତା ଦଉଛ ଏଟା? 20 ଟଙ୍କା। ହଇ। ଇ ଜାଗାଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ବରଗାକଛାର ବଜାର।
ଇ ବଜାର ଆଗରେ ସୋମବାର ଦିନ ବସି, ଯେନ୍ଟା ହପ୍ତେକେ ଥରେ ହେନ୍ତା ଗୋଟେ ବଜାର। ଇ ବଜାର ନିକେ ବହୁତ ଚାଷୀ ଆଇଥିସନ୍ ନିଜ ନିଜ ଶାଗ ସବଜି ବିକବା ଲାଗି, ଘିନବା ଲାଗି। ଫେର୍ ଦୂର ଦୂର ଲୋକମାନେ ଆଇଥିସନ୍ ଇ ବଜାର ନିକେ। ଇନେ ତ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ସାର୍ଟ ପ୍ୟାଣ୍ଟ, ଷ୍ଟେସନାରୀ ସାମାନ ସବୁ କିଛି ମିଲସି ଇ ବଜାର ଠାନେ। ଇ ବଜାର ନିକେ ଆଇଛ ଯଦି ଆଉ ଖାଇବା ଲାଗି ମନ ଲାଗୁଛି ବୋଲେ ଇଠାନେ ମିଳିଯିବା ଚାଉମିନ ମଞ୍ଚୁରିଆନ, ଯେନ୍ଟା ଇଠାନେ ମିଲୁଛେ। ଇନେ ଚାଉମିନ ମଞ୍ଚୁରିଆନ ଖାଇ ପାରବ, ବଜାରର ମଜା ନେଇ ପାରବ, ବଜାର ବୁଲି ପାରବ। ହେନ୍ତା ଗୋଟେ ବରଙ୍ଗାକଛା ବଜାର। ଦାଦା, ମାଛ କେନ୍ତା ଦଉଛ?
200।
200। ଗଜା?
ଗଜା 180।
180। ଏ ଚୁରିଆ ଚୁରିଆ ନା କେତେ ଲେଖା ମଡ଼ୁଛ ଏଟା?
ହଇ ଗୋ। 20 ଟଙ୍କା।
20 ଟଙ୍କା ଲେଖା। ଆଉ ମୂଲା ବିଣା କେନ୍ତା ଦଉଛ ଏଟା?
10 ଟଙ୍କା।
10 ଟଙ୍କା। କେନୁ ଆଇଛ ତମେ?
ହଁ।
କାଁ ଗାଁ କି?
ତଲିମୁଡ଼ା।
ତଲିମୁଡ଼ା। ଇଟା କନ୍ଦା ଖେଜା କେନ୍ତା ମଡ଼େଛ ବଡ଼ି? କନ୍ଦା ଖେଜା କେନ୍ତା ମଡ଼େଛ? 10 ଟଙ୍କା। କେନୁ ଆଇଛ ତମେ? କେନୁ ଆଇଛ? ପଟୁଆବେଡ଼ାନୁ। ପାତଲଘଣ୍ଟା ସରିଦେଲ କାଁ ବାବା?
ମାତ୍ର ଗୋଟେ ନ ଅଛି।
ଏ ବାବା, ପାତଲଘଣ୍ଟା କେତେ ଲେଖା ଦଉଛ?
ଏଖନ ରେଟଟା କାଣା କହିବି?
କେତେ ଦଉଛ ଏଖେନ୍?
এখন
30। ପାତଲଘଣ୍ଟା ଖୁବ୍ ଜଗେଇଛ କେଁ? ଦେଶୀ ବାଲା କି? ହଇ।
ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ।
ବାବା, ଏଟା କେତେ ଟଙ୍କାର ଚନା ଅଛି ସେଟା? କେତେ ଟଙ୍କାର ଏଟା? 10 ଟଙ୍କା, 20 ଟଙ୍କା? 10 ଟଙ୍କା। ରୋଡ ସାଇଡ୍ ସେ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଟିକେ ତଲାଡ଼େ ମିଳିଯିବା ଚନା, ତାର ସଙ୍ଗେ ମିଲବା ସିଙ୍ଗଡ଼ା ବରାର ଦୁକାନ ଅଛେ, ଯେନ୍ଟାକି ସିଙ୍ଗଡ଼ା ବରା ଏଠାନେ ଖାଇପାରବ। ତାନୁ ଇଆଡ଼େ ତ ଷ୍ଟେସନାରୀ ସାମାନ ମାନେ ଲାଗିଛେ, ତାନୁ କପଡ଼ା ଲତାର ସାମାନ ମାନେ ଲାଗିଛେ। ଇନା ଦେଖମା ଷ୍ଟେସନାରୀ ସାମାନ, ତାର ସଙ୍ଗେ ସଙ୍ଗେ କପଡ଼ା ଲତା କେନ୍ତା ଅଛି। ଇ ବରଙ୍ଗାକଛା ବଜାରରେ ତ ଏଖେନ୍ ଜାଡ଼ ମାସ ଲାଗି ଶାଲ, ସିଟର, ଏନ୍ତା କପଡ଼ା ମାନେ ଆଇଥିସି, ଯେନ୍ଟା ଏଠାନେ ମିଲୁଥିସି। ଇନା ଟିକେ ଶସ୍ତା ମିଲସି ପରେ। ହେନ୍ତା ଗୋଟେ କପଡ଼ା ଦୁକାନ ଏଇଟା, ଯେନ୍ଟା କି ବରଙ୍ଗାକଛା ଠାନେ ମିଲୁଛେ।
20 ଟଙ୍କା ମୋଜା, 20 ଟଙ୍କା ମୋଜା, 20 ଟଙ୍କା ଟୋପି, 20 ଟଙ୍କା।
ଦାଦା, ଜାଡ଼ ମାସ ଲାଗି କାଣା ସ୍ୱେଟର କେନ୍ତା ହେଇଛେ ଏଖେନ୍ ଛୁଆମାନଙ୍କର ଲାଗି?
ଜାଡ଼ ମାସ ଲାଗି ସ୍ୱେଟର ଛୁଆ ମାନଙ୍କର ଅଛେ, ଇନର ଅଛେ, 100 ଟଙ୍କା ନୁ ଅଛେ ଷ୍ଟାର୍ଟ ଅଛେ, 150 ନୁ ଷ୍ଟାର୍ଟ ଅଛେ, ମୋଜା 20 ନୁ ଷ୍ଟାର୍ଟ ଅଛେ।
ଆଉ ବଡ଼ ମାନଙ୍କର ଲାଗି?
ବଡ଼ ମାନଙ୍କର 300 ଟଙ୍କା ଜ୍ୟାକେଟ ଅଛେ। ବଡ଼ ମାନଙ୍କର ଜ୍ୟାକେଟ 300 ଟଙ୍କା।
ହେଟା ବଡ଼ ମାନଙ୍କର ନା?
300 ଟଙ୍କା।
ଇନେ ତ ବଡ଼ ମାନଙ୍କର ଲାଗି 300-400 ଟଙ୍କା ଲେଖା ଟିକେ ମିଲି ଯାଉଛେ ଜ୍ୟାକେଟ। ତାନୁ ଛୁଆମାନଙ୍କର ଲାଗି 50 ଟଙ୍କା, 100 ଟଙ୍କା ଏନ୍ତା ଇନର ମାନେ ଅଛେ, ଯେନ୍ଟା କି ମିଲୁଛେ ବରଙ୍ଗାକଛା ବଜାରେ। ଇ ବଜାରେ ତ ଆଉ ବି ଚନା ମିଲସି, ସେଥିର୍ ଭିତରୁ ଗୁଟେ ଏଇଟା ଚନା, ଯେନ୍ଟା କି ବବା ଏଠାନକେ ଆନିଥିସନ୍।
ବାବା।
କେନୁ ଆଇଛ ବାବା?
ରାନୀଗୁଡ଼ା।
ହେଁ?
ରାନୀଗୁଡ଼ା।
କେତେ ଦୂର ଅଛି ଏନୁ? ପାଖେ ନ ଅଛି। ଦିଅ ତ, ଦିଅ, 10 ଟଙ୍କା ଦିଅ ତ, ଖାଇ ଦେଖମା। ଇଟା କାଣା କଞ୍ଚା ବାଲା ଏଇଟା?
ହଁ।
ଇଟା ଦିଅ, ସିଝାଲାଟା ଦିଅ। ଦାଦା, ପାନ କେତେ ପଡୁଛି ଏଥର? 5 ଟଙ୍କା ଲେଖା। କେନୁ ଆଇଛ ତମେ? ହେଁ? ତିଲେମାଲ।
पान पान पान, जो खाए पछताए, जो ना खाए वो भी पछताए।
କାଜି ବାବା ଦେଲ କେଁ? ବାବା, ତମେ ଏଇ ବଜାର ନିକେ କେତେ ବର୍ଷ ହେଲାନ ଆଉଛ?
ମୋରଟା?
ହଁ।
ଓ କରନା ହେ।
କେତେ ବର୍ଷ ହେଲାନ ଆଜି ବଜାର କେ?
କମ ସେ କମ ନିହାତି 40।
40 ବର୍ଷ ହେଇଯିବ ନା?
ପୁରୁଣା ବଜାର ହେ।
ମାନେ ଭଲ୍ ସଲା ନି ବସିଥିଲା, ହେ ବୋଲେ ମୁଇଁ ବଜାର କରୁଛେଁ।
ଦାଦା, ତମେ କେନୁ ଆଇଛ? ତମେ କେନୁ ଆଇଛ?
ଆମେ ତଲିମୁଣ୍ଡା।
ତଲିମୁଣ୍ଡାନୁ। ଇ ବଜାର ନିକେ ସବୁବେଲେ ଆସ କି ଆଜି ଆଇଛ?
ସବୁବେଲେ, ସବୁ ସୋମବାର।
ସବୁ ସୋମବାର ଆସ। ଏଇନା ଟିକେ ଶାଗ ସବଜି ଠିକ୍ ମିଲୁଛେ?
ଠିକ୍ ମିଲୁଛେ। କେତେବେଲେ ତ ବଢୁଛେ, କେତେବେଲେ କମୁଛେ, ଆଉ ଏଟା ଆଉ।
ଫୁଲକୋବି ଇନ ଭଲ ଅଛି 90 100 ଜାଗା ଜାନିକି ଇନ 70।
କାଜି ଏଇଟା ଦେଲ କାଁ ବାବା?
ଟିକେ ଖାଇବା।
ସେ ଚାମଚ ନି ନା ବାବା? ଦେଇଛ, ଦୁଇଟା ଦେଇଛ ତ।
ବାବା, ତମେ କେନୁ ଆଇଛ?
ମୁଇଁ ଫଟୋ ଗୋଟା ରହେ ଗୋ।
ପଟୁଆଗୁଡ଼ା। ଆଉ ଦାଦା, ତମେ କେନୁ ଆଇଛ? କୁଲଗାନୁ। ଆଉ ତମେ କେନୁ ଆଇଛ?
ଆମେ ପଟୁଆ।
ପଟୁଆଗୁଡ଼ା ନୁହଁ।
ନିଅ।
ଇ ବଜାରଟା ସୋମବାର ଦିନର ବଜାର, ଯେନ୍ଟାକି ହପ୍ତାହକେ ଥରେ ବରଙ୍ଗାକଛା ବଜାର। ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଢ଼ିଆ ବଜାର, ବରଙ୍ଗାକଛା ବଜାର। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟାକି ଦେଖଲା ଆମେ ବରଗାକଛାର ବଜାର। ଇ ବଜାରରେ ଶାଗ ତୁନ୍ ଏନ୍ତା ରେଟ୍ ଅଛେ, ଯେନ୍ତା ଦେଖଲା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।